ଫ୍ରେଣ୍ଡସ୍, ଦେଖନ୍ତୁ, SSC, ଯାହାକି ଆମେ କହୁଛେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 84,866ଟି ପୋଷ୍ଟ ଭେକେନ୍ସି ପାଇଁ ଆପଣଙ୍କର ନ୍ୟୁ ଅପଡ଼େଟ୍ଟା ଆସିଯାଇଛି, ଯାହାକି SSC GD post ପାଇଁ ଆପଣଙ୍କର ଭେକେନ୍ସିସ୍ ରହିବ। ଏକ ବିଗ୍ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସି କେବେ ଆସୁଛି, କେବେଠୁ ଆପ୍ଲାଏ କରିବେ। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 84,000 ଭେକେନ୍ସିସ୍ ରହୁଛି। ଠିକ୍ ଅଛି, ଆପଣଙ୍କ 84,000 ଭେକେନ୍ସି ରହୁଛି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଓନ୍ଲି 10th pass ରହିବ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ମିନିମମ୍ 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭେକେନ୍ସିସ୍ ରହିବ, ଯାହାକି ଏକ ବିଗ୍ ଭେକେନ୍ସି ଆମେ କହିପାରିବା SSC staff selection commission ତରଫରୁ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ବିଭିନ୍ନ ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆସନ୍ତୁ ଦେଖିବା ଯେଉଁ SSC ତରଫରୁ 84,866 ପୋଷ୍ଟ ଭେକେନ୍ସିସ୍ ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ନୋଟିଫିକେସନ୍ ଅପଡ଼େଟ୍ ରହୁଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ, ଯାହାକି ଆପଣ ଡେଟ୍ ଦେଖୁଛନ୍ତି କି ଆଜିର ଡେଟ୍ ମେନସନ୍ ରହୁଛି 20 ସେପ୍ଟେମ୍ବର 2023ରେ ଆପଣଙ୍କର ନ୍ୟୁ ଅପଡ଼େଟ୍ ଆସିଛି। ଆସନ୍ତୁ ସେଇ ଅପଡ଼େଟ୍ଟା କ'ଣ ରହିଛି ଦେଖିବା। ହଁ, ଭେକେନ୍ସି ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏଠାରେ ଦେଖୁଛନ୍ତି, ଦେଖନ୍ତୁ, SSC GD ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଠିକ୍ ଅଛି, SSC ତରଫରୁ ଯେଉଁ GD ଭେକେନ୍ସିଜ୍ ରହିବ, ଏ ଆପଣଙ୍କର ଭେକେନ୍ସି ଡିଟେଲ୍ସ ମେନସନ୍ କରିଛି। ଯେମିତିକି ପ୍ରଥମେ ଦେଖନ୍ତୁ, CRPF ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 29,283 ପୋଷ୍ଟ ଭେକେନ୍ସିଜ୍ ରହିବ। ସେହିପରି BSF ପାଇଁ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହିବ 19,987 ପୋଷ୍ଟର ଭେକେନ୍ସିଜ୍ ରହିବ। ସେହିପରି ITBP, ଯାହାକି ଆମେ କହୁଛେ Indo Tibetan Border Police Force ପାଇଁ ଦେଖନ୍ତୁ, 4142 ପୋଷ୍ଟର ଭେକେନ୍ସିଜ୍ ରହିବ। ସେହିପରି SSB, ସଶସ୍ତ୍ର ସୀମା ବଳ ପାଇଁ ଦେଖନ୍ତୁ, 8273 ପୋଷ୍ଟର ଭେକେନ୍ସିଜ୍ ରହିବ। ନେକ୍ସଟ ଦେଖନ୍ତୁ, CISF, ଯାହାକି ଆମେ ଦେଖିବା ଟୋଟାଲ୍ ଉପରେ 19,475 ପୋଷ୍ଟର ଭେକେନ୍ସି ରହୁଛି ଏବଂ AR ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହୁଛି 3706ଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 84,866 ପୋଷ୍ଟର ଭେକେନ୍ସି ଖୁବ୍ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି, ଯାହାକି ଆପଣ ଦେଖୁଛନ୍ତି ଏଠାରେ the notification for the constable GD examination 2024 ପାଇଁ ଆପଣଙ୍କର ଭେକେନ୍ସିସ୍ ରହିବ। ଏବଂ ଏ ଭେକେନ୍ସିଟା କେବେ ଆସିବ, ଆସନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି। ହଁ, ଯେମିତିକି ଏଠାରେ ଦେଖୁଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, କେବେଠୁ ଆପ୍ଲାଏ କରିପାରିବେ ଜାଣି ରଖନ୍ତୁ। 24 ନଭେମ୍ବର 2023ରୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେହିପରି ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ କେବେ ରହିବ ନା 28 ଡିସେମ୍ବର 2023 ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ ଏଇ SSC GD ପାଇଁ। ଏବଂ ଏକ୍ଜାମ୍ଟା କେବେ ହେବ ନା 22 କିମ୍ବା ଏ ଫେବୃଆରୀ କିମ୍ବା ମାର୍ଚ୍ଚ 2024ରେ ଆପଣଙ୍କର ଏକ୍ଜାମ୍ଟା ହେବ। କିନ୍ତୁ ଭେକେନ୍ସି ଜାଣି ରଖନ୍ତୁ, ଏଇ ନଭେମ୍ବର 2023ରେ ଆପଣଙ୍କର ଆସିବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫି ସମ୍ପର୍କରେ। ଦେଖନ୍ତୁ, ଯେମିତିକି ଜେନେରାଲ, OBC, EWS ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ, କିନ୍ତୁ ବାକି ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନୋ ଫିସ୍ ରହୁଛି। ଏବଂ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, online computer based written test ରହିବ। ସେହିପରି ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ଆମେ କହୁଛେ PMT ରହିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯାହାକି ଆମେ କହୁଛେ PMT ରହୁଛି। ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି, ଏହା ହେଉଛି ଆପଣଙ୍କର PET test ରହିବ। ଠିକ୍ ଅଛି। ଏବଂ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି ଆଣ୍ଡ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ନେଗେଟିଭ୍ ମାର୍କିଂ ରହିବ, 1/4 ନେଗେଟିଭ୍ ମାର୍କିଂ ରହୁଛି। ଟାଇମ୍ ଡ୍ୟୁରେସନ୍ 60 ମିନିଟ୍ ସମୟସୀମା ରହିବ ଏବଂ ଏକ୍ଜାମ୍ର ମୋଡ଼ଟା ଦେଖନ୍ତୁ ଅନଲାଇନ୍, ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ତେବେ ଆସନ୍ତୁ ଦେଖିବା କେଉଁ ସବୁ ସବଜେକ୍ଟରୁ ଆପଣଙ୍କର କେତେ ସବୁ କୋଶ୍ଚିନ୍ ରହୁଛି। ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ, 20 କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ, 20 କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ମ୍ୟାଥରୁ ଆସିଛି, ଯାହାକି 20 ମାର୍କ ରହିବ, ସରି, 20 କୋଶ୍ଚିନ୍ ରହିବ ଏବଂ 40 ମାର୍କ ରହୁଛି। ନେକ୍ସଟ ଦେଖନ୍ତୁ, ଇଂଲିଶ ନହେଲେ ହିନ୍ଦୀ, ଯାହା ବି ଆପଣ ଗୋଟିଏ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଯେଉଁଥିରେ କି 20 କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହୁଛି। ଏପରି ଟୋଟାଲ୍ ଉପରେ ଆପଣ ଦେଖନ୍ତୁ, 80 କୋଶ୍ଚିନ୍ ରହିବ, 160 ମାର୍କ ରହୁଛି। ଏହା ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଏବେ ଦେଖନ୍ତୁ, ଯେଉଁ ବିଗ୍ ଭେକେନ୍ସି ରହୁଛି, ୟାର ମେଜରମେଣ୍ଟ ଟେଷ୍ଟ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏଠାରେ କ୍ୟାଟେଗୋରୀ ଦେଖୁଛନ୍ତି, SC, general ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କର ହାଇଟ୍ କେତେ ଥିବା ଦରକାର ନା 170 ଥିବା ଦରକାର। ତା ସହିତ ଆପଣଙ୍କର ଚେଷ୍ଟ ଦେଖନ୍ତୁ, 80 to 85 centimeter ମଧ୍ୟରେ ରହୁଥିବା ଦରକାର। ତା ସହିତ ନେକ୍ସଟ ଦେଖନ୍ତୁ, ଯଦି ଆପଣ ହଁ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ଯେଉଁ ଜେନେରାଲ, SC and OBC, ତେବେ ଆପଣ ହାଇଟ୍ଟା ଏଠାରେ ଦେଖିପାରୁଥିବେ କି 157 ସେଣ୍ଟିମିଟର ଥିବା ଦରକାର, ଚେଷ୍ଟ ତ ମାଗିନି। ସେପରି ନେକ୍ସଟ ଦେଖନ୍ତୁ, ଯାହାକି ST, ହଁ, ST category ପାଇଁ ଦେଖନ୍ତୁ, ST candidates ରହୁଛନ୍ତି ଆଉ ଯେଉଁମାନେ କି ଏଠି ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ଦେଖନ୍ତୁ 162 ମାଗିବ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 150 ରହୁଛି। ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଠାରେ ଚେଷ୍ଟ ଦେଖିପାରୁଥିବେ, 76 to plus 5 centimeter ଆପଣଙ୍କର ଏକ୍ସପାନ୍ସନ୍ ରହୁଛି। ଏହା ହେଉଛି ଆପଣଙ୍କର PMTର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି PET, physical efficiency test ମଧ୍ୟ ରହୁଛି। ଯେମିତିକି ଦେଖିପାରୁଥିବେ, ରେସ୍ ରହୁଛି, 5 କିଲୋମିଟର ରହୁଛି, ଯାହାକି ଆପଣଙ୍କୁ 24 ମିନିଟ୍ ସମୟରେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, ଯାହାକି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସେଇ 1.6 କିଲୋମିଟର ରହୁଛି, 8.5 ମିନିଟ୍ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ହେବ। ନେକ୍ସଟ ଦେଖନ୍ତୁ, ରେସ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1.6 କିଲୋମିଟର ରହୁଛି, 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ, 800 ମିଟର ରହୁଛି, 4 ମିନିଟ୍ ସମୟସୀମା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ର PETର ଡିଟେଲ୍ସ ଇନଫର୍ମେସନ୍। ତେବେ ଏହା ଥିଲା ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଯାହାକି GD vacancy update ସମ୍ପର୍କରେ, ଯାହାକି 84,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଜେନେରାଲ ଡ୍ୟୁଟି, ଯାହାକି GD constable post ପାଇଁ, ଯାହାକି ଭେରିୟସ୍ ପୋଷ୍ଟର ଭେକେନ୍ସିସ୍ ରହିବ। ଏହାର ଆପ୍ଲାଏର ଲାଷ୍ଟ ଡେଟ୍ଟା କହି ରଖୁଛି, 28 ଡିସେମ୍ବର 2023 ରହୁଛି। ଆପଣମାନେ ନଭେମ୍ବରରୁ ଆପ୍ଲାଏ କରିପାରିବେ। ତେବେ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଦେଖନ୍ତୁ, ଏହାର ସ୍ୟାଲେରୀ ସମ୍ପର୍କରେ 21,700ରୁ 69,100 ମଧ୍ୟରେ, ଯାହାକି 7 CPC pay matrix ଅନୁସାରେ ସ୍ୟାଲେରୀ ରହିବ। ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଅଧିକ ଡିଟେଲ୍ସ ପାଇଁ ଆପଣ ୱେବସାଇଟ୍ଟା ମଧ୍ୟ ଭିଜିଟ୍ କରିପାରିବେ, ନହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଆଶା କରୁଛି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ। ଏବଂ ଯେଉଁମାନେ ରେଗୁଲାର ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net।